ତତଲା ତାୱାରେ ସିଝୁଛି ଓଡ଼ିଶା। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ 41 ଡିଗ୍ରୀ ଡେଇଁଲାଣି ଝାରସୁଗୁଡ଼ା। ଆଗାମୀ 5 ଦିନ ପାଇଁ ହିଟ୍ ୱେଭ୍ ଜାରି। ଢେଙ୍କାନାଳରେ 15 ଛେଳିଙ୍କ ଅକସ୍ମାତ ମୃତ୍ୟୁ। ଛେଳି ଚରାଳି ବି ହସ୍ପିଟାଲରେ ଭର୍ତ୍ତି। ବଢ଼ିଲା ଅଂଶୁଘାତ ଭୟ। ବିଜେଡି ନେତା ରାଜା ଚକ୍ରଙ୍କ ଗିରଫ ପରେ ଚାଲିଛି ପୁରୁଣା ସାଥୀ ଖୋଜା। କାର୍ପଟଦାରଙ୍କୁ ଖୋଜିବାକୁ ଜାଲ ବିଛାଇଛି ଇଓଡବ୍ଲ୍ୟୁ। ନିଜ ଉପରୁ ଦୋଷ ଝାଡ଼ିଦେବା ପରେ ବଦ୍ରି ପାତ୍ରଙ୍କୁ ଜୟଦେବ ଜେନାଙ୍କ ଟାର୍ଗେଟ। ଆଇନ ମନ୍ତ୍ରୀଙ୍କ ଆଶ୍ୱାସନା, ତଦନ୍ତ ପରିସରଭୁକ୍ତ ହେବେ ରାଜାଙ୍କ ବସ୍। ବିଜୁଳି ବଳକା ରାଜ୍ୟରେ ବିଚିତ୍ର ସ୍ଥିତି। କମ୍ ଦାମରେ ବିକି ଚଢ଼ା ଦରରେ କିଣୁଛନ୍ତି ରାଜ୍ୟ ସରକାର। ଗତ ଆର୍ଥିକ ବର୍ଷର କିଣାବିକା ଦାମ ଧରାଇଦେଲା କେଳେଙ୍କାରୀ। ବିଶେଷଜ୍ଞ ଉଠାଇଲେ ପ୍ରଶ୍ନ, କାହା ସ୍ୱାର୍ଥରେ ନିଆଯାଇଛି ଏଭଳି ନିଷ୍ପତ୍ତି? ସରକାରଙ୍କ ମାଲ ଦରିଆ ମେ ଡାଲ। ହଜାର ହଜାର ଏକର ଅନାବାଦୀ ଓ ଗୋଚର ଜମିର କେହି ନାହାନ୍ତି ଜଗୁଆଳି। ବର୍ଷ ବର୍ଷ ଧରି ମାଡ଼ି ବସିଛନ୍ତି ବଡ଼ ବଡ଼ିଆ ଓ ପ୍ରଭାବଶାଳୀ। ଯାଜପୁରରେ ସର୍ବାଧିକ 7160 ଏକର ଜମି ହଡ଼ପ। ସାପ କାମୁଡ଼ା ତଥ୍ୟରେ ନାହିଁ ତାଳମେଳ। ଏସ୍ଆରସିଙ୍କର ଗୋଟିଏ ରିପୋର୍ଟ, ବିଧାନସଭାରେ ମନ୍ତ୍ରୀ ଦେଲେ ଭିନ୍ନ ତଥ୍ୟ। ଦୁର୍ନୀତିର ଗନ୍ଧ ବାରିଲେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ। କ୍ଷତିପୂରଣ ଟଙ୍କା ହଡ଼ପ ପାଇଁ ଷଡ଼ଯନ୍ତ୍ର ଅଭିଯୋଗ। କୁଆଡ଼େ ଯାଇଥାନ୍ତା କଟକ 42 ମୌଜାରେ ତିଆରି ହେଉଥିବା ବନ୍ଧୁକ? ସାମ୍ବାଦିକ ସମ୍ମିଳନୀ କରି ଏସ୍ଟିଏଫ୍ ଡିଆଇଜିଙ୍କ ବଡ଼ ଖୁଲାସା। କହିଲେ, ଅଭିଯୁକ୍ତ ଦେଇଛନ୍ତି କୋଲକାତା ଓ ମୁଙ୍ଗେର ଲିଙ୍କ। ଅଧିକ ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଲା ସ୍ପେଶାଲ ଟାସ୍କ ଫୋର୍ସ। ପୂର୍ଣ୍ଣିମାରେ ଦୋଳ ଗୋବିନ୍ଦଙ୍କ ପାଖରେ ପଢ଼ାଗଲା ପାଞ୍ଜି। ଓଡ଼ିଆ ନୂଆବର୍ଷରେ କେମିତି ରହିବ ରାଜ୍ୟର ଭାଗ୍ୟ, ପାଞ୍ଜିକାରଙ୍କ ଗଣନା। ପୁଣି ବନ୍ୟା, ବାତ୍ୟା, ଘୂର୍ଣ୍ଣିଝଡ଼ ଓ ଅଗ୍ନିକାଣ୍ଡର ରହିଛି ଭୟ। ଅଜଣା ରୋଗରେ ପ୍ରଭାବିତ ହେବ କିଛି ଅଞ୍ଚଳ। ରହିବ ରାଜନୈତିକ ସ୍ଥିରତା, ସକ୍ରିୟ ହେବେ ବିରୋଧୀ। ଏବଂ ଦୋଳ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ସାରା ଓଡ଼ିଶା। ବିମାନରେ ବୁଲି ବୁଲି ଭୋଗ ଖାଉଛନ୍ତି ଦୋଳ ଗୋବିନ୍ଦ। ଉଡ଼ିଲାଣି ଅବିର। ଗାଁରୁ ସହର ସବୁଠି ଜମିବ ହୋଲିର ଆସର। ସୁରକ୍ଷିତ ଭାବରେ ରଙ୍ଗ ଖେଳିବାକୁ ବିଶେଷଜ୍ଞଙ୍କ ପରାମର୍ଶ।